ଗତକାଲି ରାତିର ଘଟଣା ସମସ୍ତଙ୍କ ଛାତି ଥରାଇ ଦେଇଛି। ପୁଣି ମନେ ପକାଇ ଦେଇଛି ସେଦିନର ସେହି କରାଳ ଦୃଶ୍ୟକୁ। ଗୋଟିଏ ପଟେ ଓଡ଼ିଶାର ବାହାନାଗା ଟ୍ରେନ୍ ଟ୍ରାଜେଡି ମନରୁ ପାଶୋରି ନଥିବା ବେଳେ ଗତକାଲି ରାତିର ଘଟଣା ପୁଣି ସମସ୍ତଙ୍କ ନିଦ ହଜାଇ ଦେଇଛି। ଗତକାଲି ସନ୍ଧ୍ୟା ପ୍ରାୟ 7ଟା ସମୟରେ ସିଗ୍ନାଲିଂ ତ୍ରୁଟି କାରଣରୁ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ମଧ୍ୟରେ ପଛରୁ ପଛକୁ ଧକ୍କା ହୋଇଥିଲା। ଏଥିରେ 13 ଜଣଙ୍କ ମୃତ୍ୟୁ ହେବା ସହ 50ରୁ ଅଧିକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଦୁଇଟି ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟରେ ଘଟିଥିବା ଦୁର୍ଘଟଣା ସମସ୍ତଙ୍କୁ ଭୟଭୀତ କରିଦେଇଛି। ଆଜି ଅପରାହ୍ନରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ଗତକାଲି ରାତିରୁ ଆରମ୍ଭ ହୋଇଥିବା ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ ଆଜି ଅପରାହ୍ନରେ ପ୍ରଥମ ଟ୍ରେନ୍ ମଧ୍ୟ ଗଡ଼ିଛି। ତେବେ ଗତକାଲିଠାରୁ ଆଜି ମଧ୍ୟରେ ଏକାଧିକ ଟ୍ରେନ୍ର ଗତିପଥ ପରିବର୍ତ୍ତନ ଓ ବାତିଲ କରାଯାଇଥିଲା। ଆଉ ଆଜି ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ ପ୍ରଥମେ ଏହି ହାଉଡ଼ା ଚେନ୍ନାଇ ମେନ୍ ଲାଇନ୍ରେ ଏକ ମାଲଗାଡ଼ି ଗଡ଼ିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ କଥା ହୋଇଥିଲେ। ଆଜି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ମଧ୍ୟ ଦୁର୍ଘଟଣାସ୍ଥଳକୁ ଆକାଶ ମାର୍ଗରୁ ପରିଦର୍ଶନ କରିଛନ୍ତି। ତେବେ ପୂର୍ବତଟ ରେଳପଥର ଏହି ମୁଖ୍ୟ ରୁଟ୍ ହାଉଡ଼ା ଚେନ୍ନାଇରେ ରିଷ୍ଟୋରେସନ କାର୍ଯ୍ୟ ଶେଷ ହେବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। Bureau report, Odisha Bhaskar.